ଚୌଦ୍ୱାର ପୌରପାଳିକାରେ କିଛି ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ପାଇଁ ଆଜି ଦୁର୍ନୀତିର ଚରମ ସୀମାରେ ପହଞ୍ଚିଲାଣି ଚୌଦ୍ୱାର ପୌରପାଳିକା। ଦୁର୍ନୀତି ପାଇଁ ବିଭାଗୀୟ ଅଧିକାରୀଙ୍କୁ ବଦଳି କରାଗଲା, ହେଲେ କିଛି ମାସ ପରେ ପୁଣି ଚୌଦ୍ୱାର ପୌରପାଳିକାରେ ଆସି ହାଜର। ଦୁର୍ନୀତି କରିବା ପାଇଁ କିଛି ନେତା ଏହି ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଖୁଲମଖୁଲା ସାହାଯ୍ୟ କରୁଛନ୍ତି। ଏପରି ମହା ଦୁର୍ନୀତିକୁ ନେଇ ସୂଚନା ଅଧିକାର କର୍ମୀ, ଚୌଦ୍ୱାର ଭାରତୀୟ ଜନତା ପାର୍ଟି, ଚୌଦ୍ୱାର ନଗର କଂଗ୍ରେସ ଓ ଚୌଦ୍ୱାର ସାମ୍ବାଦିକ ଚୌଦ୍ୱାର ପୌରପାଳିକା ସମ୍ମୁଖରେ ଆଜି ବିକ୍ଷୋଭ କରିଛନ୍ତି। ଚୌଦ୍ୱାର ପୌରପାଳିକାର ବିଭିନ୍ନ ଦୁର୍ନୀତିକୁ ନେଇ ମହାମହିମ ରାଜ୍ୟପାଳଙ୍କୁ ଚୌଦ୍ୱାର ପୌରପାଳିକା ନିର୍ବାହୀ ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। କରୋନା ମହାମାରୀ ସମୟରେ ଘୋଟାଲା, ଜାଗା ମିଶନ ଘୋଟାଲା, ବିଜୁ ଯୁବ ବାହିନୀ ସଶକ୍ତିକରଣ ନାମରେ ହରିଲୁଟ୍, ପିଡିଏସ୍ ଉନ୍ନତି ଯୋଜନା ମାଧ୍ୟମରେ ହରିଲୁଟ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହରିଲୁଟ୍, ଏଭଳି ଚୌଦ୍ୱାର ପୌରପାଳିକାରେ ମାଳମାଳ ଯୋଜନାର ଦୁର୍ନୀତି ହୋଇଛି। ଯୋଜନା ହରିଲୁଟ୍ ନେଇ କେସ୍ ଲୋକାୟୁକ୍ତରେ ଚାଲିଛି। ଏହାପରେ ମଧ୍ୟ ଦୁର୍ନୀତିର ଚେର କଟୁନଥିବାରୁ ଆଜି ପୌରପାଳିକା ସମ୍ମୁଖରେ ପ୍ରତିବାଦ କରାଯାଇଥିଲା। ଯଦି ଦୁର୍ନୀତି ଦୂର ନ ହୁଏ, ତେବେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର କରାଯିବ ବୋଲି କୁହାଯାଇଛି।
Kailash Chandra Behera, Choudwar municipal XEN. Choudwar municipality ଏପରିକି ଚୌଦ୍ୱାର ଏମ୍ଏଲ୍ଏଙ୍କ ବିରୁଦ୍ଧରେ ଯେଉଁ ଦୁର୍ନୀତି ସବୁ ପ୍ରକାଶ ପାଇଛି, ସେଇ ପ୍ରତିବାଦ ସ୍ୱରୂପ ଏଠି ସାମ୍ବାଦିକ ବନ୍ଧୁମାନଙ୍କର ଯେଉଁ ଡାକରା ଦିଆ ଆହ୍ୱାନ ଦିଆଯାଇଛି, ତାର ପ୍ରତିବାଦ ସ୍ୱରୂପ ଆମେ ସବୁ ଦଳ ମତ ନିର୍ବିଶେଷରେ ଏକତ୍ରିତ ହେଇଛୁ ଏବଂ ସ୍ୱାଗତ କରୁଛୁ ଯେ ଯେଉଁ ଦୁର୍ନୀତି ସବୁ ହେଇଛି ତାର ପରିପ୍ରକାଶ ଘଟୁ ଏବଂ ତା ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି ତାଙ୍କର ଉପଯୁକ୍ତ ଦଣ୍ଡବିଧାନ କରାଯାଉ। ବିଭିନ୍ନ ମ୍ୟୁନିସିପାଲିଟି ଦୁର୍ନୀତି ବିଷୟ କରାଯାଇଛି। ଏପରିକି ଇନ୍ଦିରା ଆବାସ ଏବଂ ସ୍ୱଚ୍ଛ ଭାରତ ବିଷୟରେ ଯେଉଁ ସବୁ ଟଙ୍କା ଏଠି ଖର୍ଚ୍ଚ କରାଯାଇଛି, କୋଭିଡ଼ ସମୟରେ ଯେଉଁ ଦୁର୍ନୀତି ହେଇଛି ସେ ବିଷୟ ମଧ୍ୟ ତାଙ୍କୁ ଅବଗତ କରାଯାଇଥିଲା। ଏବଂ ଯେଉଁମାନେ ମାର୍କେଟ ଏଠି କରିଥିଲେ, ଦୈନିକ ମାର୍କେଟ, ତାଙ୍କୁ ଯେ ରିପ୍ଲେସ୍ କରାଗଲା, ତାଙ୍କ କ୍ଷତିପୂରଣ ଦେବା ପାଇଁ ମଧ୍ୟ ଗୋଟେ ମେମୋରାଣ୍ଡମ୍ ଦିଆଯାଇଥିଲା। ସେ ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲାପାଳଙ୍କ ତରଫରୁ ଆଦେଶ ହେଲେ ଆମେ ତା'ର ପୁନରୁଦ୍ଧାର କରିକିନା ଟଙ୍କା ଫେରସ୍ତ କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘଦିନ ହେଲା ମଧ୍ୟ ଶୁଣିଲେନି। ତା ପ୍ରତିବାଦ ସ୍ୱରୂପ ଆମେ ବାରମ୍ବାର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଜଣିଲେ ମଧ୍ୟ ସେ ସେଥିରେ କର୍ଣ୍ଣପାତ କରୁନାହାନ୍ତି। ଏ ଆମର ଏଇ ଯେଉଁ ଦୁର୍ନୀତି ବିରୁଦ୍ଧରେ ଯେଉଁ ଏଠି ଯେଉଁ ଆରମ୍ଭ ହେଇଛି ଆଜି ପ୍ରତିବାଦ ସଭା ଦୀର୍ଘଦିନ ଚାଲୁ ରହିବ ଏବଂ ସବୁ ଦଳଗତ ନିର୍ବିଶେଷରେ ଆମେ ଏକତ୍ରିତ ହେଇକିନା ତାର ପ୍ରତିବାଦ କରିବୁ। ଏବଂ ଏଠୁ ବିଜେଡ଼ି ସରକାରର ଯେଉଁ ପ୍ରତିନିଧି ଏଠି ଅଛନ୍ତି, ସେ ଦୁର୍ନୀତିଗ୍ରସ୍ତ ପ୍ରତିନିଧି, ତାଙ୍କୁ ଏଠି କିପରି ଭବିଷ୍ୟତରେ ଏଠି ସ୍ଥାନ ନ ରହିବ ତାର ପ୍ରତିବାଦ ସ୍ୱରୂପ ଆମେ ଏଠି ଏକତ୍ରିତ ହେଇ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ।
ମୋନାଲିସା ଦାସ, କଂଗ୍ରେସର ମହିଳା ସଭାନେତ୍ରୀ। ଦେଖନ୍ତୁ, ଆମର ଚୌଦ୍ୱାର ମ୍ୟୁନିସିପାଲିଟି କହିଲେ ଦୁର୍ନୀତିର ଗ୍ରନ୍ଥସ୍ଥଳୀ। କେଉଁଥିରେ ଦୁର୍ନୀତି ନାହିଁ ବୋଲି ହେଉଛି ନାହିଁ, ସବୁ ଜିନିଷରେ ଦୁର୍ନୀତି। ରାସ୍ତା କାମ କଲେ ସେଥିରେ ଦୁର୍ନୀତି, କାମ ସରିନ, ରାସ୍ତାର କାମ ପୁରା କମ୍ପ୍ଲିଟ୍ ହେବା ପୂର୍ବରୁ ସେ ରାସ୍ତା ଭାଙ୍ଗି ଯାଉଛି, ପୁଣି ତାପରେ କାମ। ଆଉ ଆପଣ ଯେତେ କମ୍ପ୍ଲେନ୍ ଦେଲେ ବି ତାଙ୍କର କୌଣସି ଶୁଣିବାର ନାହିଁ। ଆଉ ତାପରେ ଯେକୌଣସି ହେଉଛି ଯେଉଁ ରାସନ ଦିଆହେଉଛି ବି ସେଥିରେ ବି ଦୁର୍ନୀତି। ସବୁଥିରେ ତ ଦୁର୍ନୀତି, କେଉଁ ଗୋଟେରେ ନାହିଁ ଯେ ଆମେ ହେଉଛି ସେଇ ଜିନିଷଟା କହିବା। ତ ସେଥିଲାଗି ଆମେ ଆଜି ସର୍ବଦଳ ସମସ୍ତେ ମିଶିକି, ସାମ୍ବାଦିକମାନେ ବି ମିଶିକି ଏଇଟା ଗୋଟେ ପ୍ରତିବାଦ କରିଥିଲୁ। ତାଙ୍କୁ ମେମୋରାଣ୍ଡମ୍ ବି ଦିଆହେବ। ଯଦି ଆଗକୁ ସିଏ ମାନେ ସେଇ ସବୁ ଜିନିଷ ମାନେ ଠିକ୍ସେ ନ ହୁଏ, ତାହେଲେ ନିହାତି ଆମେ ପ୍ରତିବାଦ।
ସୂଚନା ଅଧିକାର କର୍ମୀ ମନୋଜ ସାହୁ, ଚୌଦ୍ୱାର। ଚୌଦ୍ୱାର ପୌରପାଳିକାରେ ବିଭିନ୍ନ ବିଭାଗରେ ଲକ୍ଷାଧିକ ଟଙ୍କାର ଦୁର୍ନୀତି, ସବୁଯାକ ମ୍ୟୁନିସିପାଲିଟିର ସବୁଯାକ ଦୁର୍ନୀତି ଯଦି ମିଶାଯିବ, 3 ବର୍ଷ ଭିତରେ ବିଗତ 19, 20, 21 ମସିହାରେ 8ରୁ 10 କୋଟି ଟଙ୍କା ଉପରେ ଦୁର୍ନୀତି ହୋଇଛି, ଯାହାକି PDS, ଜାଗା ମିଶନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ସାନିଟାଇଜେସନ୍, କୋଭିଡ଼, ଏଇଭଳି ବହୁତ ଅଛି ଦୁର୍ନୀତି ହେଇଛି, ଯାହାକି ବର୍ତ୍ତମାନ କିଛି ଉନ୍ନତି ଯୋଜନା, ଗାଡ଼ିର ଗସ୍ତ ଖର୍ଚ୍ଚ, ଟୁର୍ ବିଲ୍ ବହୁତ ଦୁର୍ନୀତି ହେଇଛି, ଯେଉଁଟା ବର୍ତ୍ତମାନ କିଛି କେସ୍ର ତଦନ୍ତ ଚାଲିଛି। ବର୍ତ୍ତମାନ କେସ୍ ହେବା ଦ୍ୱାରା ଆଉ କିଛି କେସ୍ ଚାଲିଛି ବର୍ତ୍ତମାନ। ହଁ, ବିଜୁ ଯୁବ ବାହିନୀ, ଏ ତ ଅସଂଖ୍ୟ, ମାନେ କହିହେବନି, ବର୍ତ୍ତମାନ ହଠାତ୍ କହିହେବନି, ବହୁତ ବିଷୟରେ ଦୁର୍ନୀତି ଚାଲିଛି। ସବୁଯାକ ଯେତେ ଦୁର୍ନୀତି ହେଇଛି, ପ୍ରକୃତ ଦୋଷୀ ଦଣ୍ଡ ପାଆନ୍ତୁ। ସବୁଯାକ ଦୁର୍ନୀତି ତଦନ୍ତ କରାଯାଇ ପର୍ଦ୍ଦାଫାଶ କରାଯାଉ। ଏହା ଆମର ମଧ୍ୟ ଆପଣମାନଙ୍କୁ ବି ମୁଁ ମାଧ୍ୟମରେ ଚୌଦ୍ୱାରବାସୀଙ୍କୁ ଅନୁରୋଧ କରୁଛି, ଏଇ ଦୁର୍ନୀତିର ବିରୁଦ୍ଧରେ ଲଢ଼େଇ ପାଇଁ ଆସି ଆମ ସହିତ ସାଥ ଦିଅନ୍ତୁ।
ଯେମିତି ଦୁର୍ନୀତି ଚାଲିଛି, ଦୁର୍ନୀତି କେମିତି ବନ୍ଦ ହୋଇପାରିବ, ସେଥିପାଇଁ ସମସ୍ତଙ୍କର ସହଯୋଗ ଲୋଡ଼ୁଛୁ।
ଆଗରୁ କାହା ଉପରେ ମାନେ ପ୍ରଶାସନ ନେଲାଣି?
ପ୍ରଶାସନ କିଛି ନ ଦେବା ଦ୍ୱାରା, ଜଣାଇବା ଦ୍ୱାରା ଆମର ବର୍ତ୍ତମାନ ଲୋକାୟୁକ୍ତରେ କେସ୍ ଚାଲିଛି। ଲୋକାୟୁକ୍ତ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ 4ଟି କେସ୍ର ତଦନ୍ତ ଆରମ୍ଭ ହୋଇଗଲାଣି। ଆପରେ ଆଉ କିଛି କେସ୍ର ତଦନ୍ତ ହେବ। ଏବେ 15 ତାରିଖରେ ବିଜୁ ଯୁବ ବାହିନୀ ପାଇଁ ବି ନୋଟିସ୍ ହେଇସାରିଛି।
ଇଏ ବର୍ତ୍ତମାନ ଏ ଧାରଣା କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏ ଧାରଣାଟା ଆଜି ଗୋଟାଏ ଦିନ ହେବ, କିନ୍ତୁ ଇଏ ଲଗାତାର ଯେପର୍ଯ୍ୟନ୍ତ ଦୁର୍ନୀତିର ପର୍ଦ୍ଦାଫାଶ ନ ହୋଇଛି ଆଉ ଯେଉଁମାନେ ଦୁର୍ନୀତି କରିଛନ୍ତି ଦୁର୍ନୀତିକାରୀଙ୍କୁ ଦଣ୍ଡ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲି ରହିବ।
ତେବେ ପ୍ରତିବାଦ ନେଇ ପୌର ନିର୍ବାହୀ ଅଧିକାରୀ ଘୋଟାଲା କରୁଥିବା ବ୍ୟକ୍ତିମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଉପରେ କେତେଟା ସେକ୍ସନ ଉପରେ ମୁଁ ମଧ୍ୟ ଏବେ ଇନକ୍ୱାରି ଆରମ୍ଭ କରିସାରିଛି ଏବଂ ମୁଁ ଜଏନ୍ କରିବା ଠାରୁ ମୋର ଯେତେ ଦୂର ବିଶ୍ୱାସ, କିଛି ମଧ୍ୟ ଭୁଲ ମୁଁ କରିନାହିଁ। ଏବଂ ମୁଁ ପୂର୍ବରୁ ଏଇ ଯେଉଁ ସବୁ କଥାରେ ଯଦି କିଛି ଭୁଲ ହେଇଥାଏ, ଏହା ଉପରେ ନିଶ୍ଚିତ ଇନକ୍ୱାରି କରାଯିବ। ସେ ଯିଏ ହେଇଥାଉ ନା କାହିଁକି, ଯେଉଁ ପଦବୀରେ ଥାଉ ନା କାହିଁକି, ଯେତେ କ୍ଷମତାର ଅଧିକାରୀ ହେଉଥାଉ ନା କାହିଁକି, ସତ୍ୟର ବାଟ କେହି କେବେ ବନ୍ଦ କରିନି କି ବନ୍ଦ କରିପାରିବ ନାହିଁ। ଧନ୍ୟବାଦ।